ଜୟ ମା ମଙ୍ଗଳା। ଆମେ ଜାଣିଛେ ଭାଦ୍ରବ ମାସ ରବିବାରରେ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଓଷା କରନ୍ତି। ମା ମଙ୍ଗଳାଙ୍କୁ ପୂଜା କରି ନିଜର ମନସ୍କାମନା ପୂରଣ କରନ୍ତି। ତେବେ ଏଇ ଖୁଦୁରୁକୁଣୀ ଓଷା ଯାହା ପାଇଁ ସୃଷ୍ଟି ହେଲା, ସେଇ ତଅପୋଇର କାହାଣୀ ଆଜି କହୁଛି। ଅନେକ ବର୍ଷ ତଳେ ଉତ୍କଳରେ ଜଣେ ରାଜା ଥିଲେ। ତାଙ୍କ ନାଁ ତିଳଧ୍ୱଜ। ମନ୍ତ୍ରୀଙ୍କ ନାଁ ଥିଲା ଗୁଣନିଧି। ସେମାନେ ପ୍ରଜାମାନଙ୍କୁ ଖୁବ୍ ସୁଖରେ ପାଳୁଥିଲେ, କାହାର କିଛି ଅଭାବ ନଥିଲା। ଆଉ ସେଇ ରାଜ୍ୟରେ ଜଣେ ଥିଲେ ସାଧବ, ତାଙ୍କ ନାଁ ତନୟବନ୍ତ। ତାଙ୍କ ସ୍ତ୍ରୀ ମାନେ ସାଧବାଣୀଙ୍କ ନାଁ ହେଉଛି ଶକୁନ୍ତଳା। ସାଧବ ସାଧବାଣୀଙ୍କର 7 ଜଣ ପୁଅ ଥିଲେ, ଏକୁ ଆରେକ ବଳି, ଯେମିତି ସୁନ୍ଦର ସେମିତି ପିତୃଭକ୍ତ। ଆଉ ଏଇ ସାଧବ ସାତ ଭାଇଙ୍କର ଥିଲା ଗୋଟିଏ ବୋଲି ଗେହ୍ଲା ଭଉଣୀ ତଅପୋଇ। ସେ ସବୁଠୁ ସାନ। ତଅପୋଇର ଟିକେ ବି କଷ୍ଟ କେହି ସହିପାରୁନଥିଲେ। ଖେଳୁ ଖେଳୁ ଯଦି ତଳେ ପଡ଼ିଯାଉଥିଲା, ତାହେଲେ ସବୁ ଭାଇ ଭାଉଜ ଦୌଡ଼ି ଆସୁଥିଲେ ପାଖକୁ। କିଏ ଦେହରୁ ଧୂଳି ଝାଡ଼ି ଦେଉଥିଲା ତ କିଏ ଲୁହ ପୋଛି ଦେଉଥିଲା, ଆଉ କିଏ କୋଳରେ ବସେଇ ଗେହ୍ଲା କରୁଥିଲା। ସାଙ୍ଗସାଥି ମେଳରେ ହସି ଖେଳି ଦିନ ବିତୁଥିଲା ତଅପୋଇର। ଦିନେ ସାଙ୍ଗମାନଙ୍କ ସହ ବାଉଁଶ କୁଲେଇ ଆଉ କଣ୍ଢେଇ ଧରି ତଅପୋଇ ଖେଳୁଥିଲା। ଏତିକି ବେଳେ ସେଠି ଆସି ପହଞ୍ଚିଲା ବିଧବା ବ୍ରାହ୍ମଣୀ। ସେ ବହୁତ ଦୁଷ୍ଟ, ତା ମନରେ ଖାଲି ଖରାପ ଚିନ୍ତା, ଅନ୍ୟର ଅମଙ୍ଗଳ ପାଞ୍ଚୁଥାଏ ସବୁବେଳେ। ବିଧବା ବ୍ରାହ୍ମଣୀ ଆସି ତଅପୋଇର ପାଖରେ ପହଞ୍ଚି କହିଲା, ଆଲୋ, ତୁ ଏତେ ବଡ଼ ସାଧବର ଝିଅ, ଏଇ ଛୁଆଙ୍କ ସାଙ୍ଗରେ ବାଉଁଶ କୁଲେଇରେ ଖେଳୁଛୁ? ମୋ ବାପ ଯଦି ତୋ ବାପ ଭଳି ଧନୀ ହୋଇଥାନ୍ତା, ମୁଁ ରୂପା କୁଲେଇରେ ସୁନା ଚାନ୍ଦ ଧରି ଖେଳନ୍ତି। ଏ କଥାଟା ତଅପୋଇର ମନକୁ ଭାରି ବାଧିଲା। ତଅପୋଇ ସିଧା ଆସି ଗମ୍ଭୀରୀ ଘରେ ମୁହଁ ମାଡ଼ି ଶୋଇପଡ଼ିଲା। ବିଲେଇ ଘୁଅ ଭଣ ଭଣ, ମୂଷା ମାଟି ସଣ ସଣ, ସେଇଠି ଶୋଇ କାନ୍ଦିବାରେ ଲାଗିଲା ତଅପୋଇ। ରାତିରେ ଖାଇବା ବେଳ ହବାରୁ ସାଧବ ଖୋଜିଲେ, ତଅପୋଇ କାହିଁ? ସିଏ ନ ଖାଇଲେ ମୁଁ ଖାଇବି କେମିତି? ସବୁ ଭାଉଜ ଆଉ ଭାଇ ଏଘର ସେଘର ସବୁଆଡ଼େ ଖୋଜିବାରେ ଲାଗିଲେ। ଶେଷରେ ସବା ସାନ ଭାଉଜ ଯାଇ ଦେଖେ ତ ତଅପୋଇ ଗମ୍ଭୀରା ଘରେ କାନ୍ଦୁଛି। କଥା କ'ଣ? କ'ଣ ହେଇଛି ଆମ ଗେହ୍ଲିର? କାନ୍ଦୁଛି କାହିଁକି? ଯିଏ ଯେତେ ପଚାରିଲେ ତଅପୋଇ କାହାକୁ କିଛି କହିଲାନି। ସେ ସେମିତି ରୁଷି ବସିଥାଏ। ବହୁତ ବୁଝେଇବାରୁ ଶେଷରେ ସାନ ଭାଉଜଙ୍କୁ କହିଲା, ବାପାଙ୍କୁ କୁହ ମୋତେ ସୁନା ଚାନ୍ଦ ଗଢ଼ିଦେବେ, ନହେଲେ ମୁଁ ପାଣି ବି ଛୁଇଁବିନି। ସାଧବ ଏକଥା ଶୁଣି ହସିଦେଇ କହିଲେ, ଏଇ କଥା? ମୁଁ କାଲି ବଣିଆକୁ ଡାକୁଛି, 15 ଦିନରେ ସେ ସୁନା ଚାନ୍ଦ ଗଢ଼ିଦେବ। ତଅପୋଇ ଖୁସି ହେଇଗଲା। ତା ପରଦିନ ସାଧବଙ୍କ ଘରେ ଆସି ପହଞ୍ଚିଗଲେ ସୁନା କାରିଗର। ସୁନା ଚାନ୍ଦ ଗଢ଼ା ଆରମ୍ଭ ହେଲା। କାରିଗର ଗଢ଼ୁଥାନ୍ତି ଆଉ ସାଧବ ସାଧବାଣୀ ତଦାରଖ କରୁଥାନ୍ତି। ହେଲେ ମଣିଷ ତ ପାଞ୍ଚେ ଗୋଟାଏ, ଦୈବ ରଖିଥାଏ ଆଉ ଗୋଟାଏ। ସୁନା ଚାନ୍ଦ ଅଧା ଗଢ଼ା ହେଇଛି, ସାଧବଙ୍କର ମୃତ୍ୟୁ ହେଲା। ବାପା ମରିବାର ଦୁଃଖ ସରିନି, ଚାନ୍ଦ ଯେତେବେଳେ ପୁରା ଗଢ଼ା ସରିଲା, ମା ବି ମରିଗଲେ। ତଅପୋଇର ଦୁଃଖ ଆଉ ଦେଖେ କିଏ? କାନ୍ଦି କାନ୍ଦି ଦିନ ବିତିବାରେ ଲାଗିଲା। ଏମିତି କିଛି ଦିନ ଗଲା ପରେ ବଣିଜ ପାଇଁ ବିଦେଶକୁ ଯିବାର ସମୟ ଆସି ପହଞ୍ଚିଲା। ସାତ ଭାଇ ସେମାନଙ୍କ ସ୍ତ୍ରୀମାନଙ୍କୁ ଡାକି କହିଲେ, ଆମେ ବଣିଜ କରିବାକୁ ଦରିଆ ପାରିକୁ ଯାଉଛୁ। ଆମ ଗେଲି ଭଉଣୀ ତଅପୋଇକୁ ତମ ପାଖରେ ଛାଡ଼ି ଯାଉଛୁ। ତାକୁ ଝିଅ ପରି ଦେଖିବ, ଦୋଳିରେ ଝୁଲେଇବ, ତାର ଖିଆପିଆ ପିନ୍ଧିବା କିଛିରେ ଅଭାବ ରଖିବନି। ଭାଇମାନେ ବିଦେଶ ଯିବା କଥା ଶୁଣି ତଅପୋଇ କାନ୍ଦୁଥାଏ। ଗେହ୍ଲା ଭଉଣୀକୁ ବୁଝେଇ ସାତ ଭାଇ ବୋଇତରେ ବସି ବଣିଜ କରିବାକୁ ବାହାରିଲେ। ସାତ ସାଧବାଣୀ ବୋଇତ ବନ୍ଦାଣ କଲେ। ଦୀପ ଜାଳି ମଙ୍ଗଳା ମାଙ୍କୁ ସୁମରଣା କରି ସାଧବ ପୁଅମାନଙ୍କୁ ସେମାନେ ବିଦାୟ ଦେଲେ। ସମୁଦ୍ରରେ ଅଝାଲ ମେଲି ବୋଇତ ଚାଲିଲା। ଏପଟେ ତଅପୋଇର କ'ଣ ହେଲା ଶୁଣିବା। ବାପା ମା ତ ଆରପାରିକୁ ଚାଲି ଯାଇଥିଲେ, ଭାଇମାନେ ବି ବିଦେଶ ଚାଲିଗଲେ। ଏବେ ଭାଉଜମାନଙ୍କ ମେଳରେ ହସି ଖେଳି ତଅପୋଇର ଦିନ ବିତି ଚାଲିଲା। ଦିନେ ସେଇ ବିଧବା ବ୍ରାହ୍ମଣୀ ଆସି ଭିକ୍ଷା ପାଇଁ ଡାକ ଦେଲା। ହେଲେ କେହି ଭାଉଜ ଆସିଲେନି। କିଏ କହିଲା ମୁଁ ତଅପୋଇକୁ ଦୋଳିରେ ଝୁଲଉଛି, କିଏ କହିଲା ମୁଁ ଅଳତା ଲଗେଇ ଦଉଛି, କିଏ କହିଲା ମୁଁ ଗଭା ପାରି ଦଉଛି, କିଏ କହିଲା ମୁଁ ଖୁଆଇ ଦଉଛି।
ବ୍ରାହ୍ମଣୀ ରାଗ ଗରଗର ହେଇ ଭିତରକୁ ଆସିଲା। ଦେଖିଲା ତଅପୋଇ ଦୋଳିରେ ବସି ଝୁଲୁଛି। ତା ରାଗ ତ ଆହୁରି ବଢ଼ିଗଲା। ସିଏ ବଡ଼ ବୋହୂକୁ ପାଖକୁ ଡାକି କହିଲା, ଆଲୋ, ଇଏ କ'ଣ କରୁଛ? ସାପକୁ ଅଣ୍ଟିରେ ପୂରେଇ ରଖିଛ? ଦିନେ ଏଇ ସାନ ନଣନ୍ଦ ତମ ପାଇଁ ବିପଦ ହବ। ସିଏ ପରା ତା ଭାଇମାନଙ୍କ ଗେହ୍ଲି। ତମମାନଙ୍କ ନାଁରେ ମିଛ ସତ କହି ତମ ସ୍ୱାମୀଙ୍କଠୁ ଗାଳି ଶୁଣେଇବ। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ବୁଢ଼ୀ ବ୍ରାହ୍ମଣୀ କଥାରେ ଭାଉଜମାନେ ଭଳିଗଲେ। ତଅପୋଇକୁ ଭଲ ପିନ୍ଧିବାକୁ କି ଭଲ ଖାଇବାକୁ ଦେଲେନି। ଦୋଳି ଛିଡ଼େଇ ଦେଲେ, ପଲଙ୍କରେ ନ ଶୁଆଇ ତଳେ ଶୁଆଇଲେ, ଆଉ ବଣକୁ ଛେଳି ନେଇ ଜଗିବାକୁ କହିଲେ। ତଅପୋଇ ଆଉ କ'ଣ ବା କରିବ? ଭାଉଜମାନଙ୍କୁ ଡରିମରି ତା ଦିନ ବିତୁଥାଏ। ଭାତ ବଦଳରେ ତାକୁ ମୂଷା ମାଟି ଖାଇବାକୁ ଦେଲେ, ଲୁଣ କହି ପାଉଁଶ ଦେଲେ। ଯିଏ ସରଲବଣୀ ଖାଉଥିଲା ତାକୁ ଖାଇବାକୁ ପେଜ ପାଣି ବି ମିଳିଲାନି। ସବୁ ଭାଉଜ ପାଳି କରି ତଅପୋଇକୁ ଖାଇବାକୁ ଦିଅନ୍ତି। ଯେଉଁଦିନ ସାନ ଭାଉଜର ପାଳି, ସେ ମନ ଜାଣି ଭଲ ଭଲ ଖାଇବାକୁ ଦିଏ, ପାଖରେ ବସେଇ ଖୁଆଇ ଦିଏ, ମିଠା କଥା କହି ଆଉଁସି ଦିଏ। ସାନ ଭାଉଜ ପାଇଁ ଯାହା ତଅପୋଇ ବଞ୍ଚି ରହିଲା। ତଅପୋଇ ତ ସବୁଦିନେ ବଣକୁ ଛେଳି ନେଇ ଚରେଇବାକୁ ଯାଉଥାଏ। ଦିନେ ତାର ଭାଗ୍ୟ ଖରାପ ହେଲା। ଘରମଣି ନାମକ ଛେଳିଟି ବଣରେ ହଜିଗଲା। ତଅପୋଇ ଯେତେ ଖୋଜିଲା ଘରମଣିକୁ ପାଇଲାନି। ବଡ଼ ବୋହୂ ତ ଜଣେ ଖଣ୍ଡେ ରଡ଼ନିଆ। ଘରମଣି ହଜିଛି ଜାଣିବା ପରେ ସେ ତଅପୋଇକୁ କହିଲା, ଏବେ ବଣକୁ ଯା, ମୋ ଘରମଣିକୁ ଯଦି ଖୋଜି ନ ଆଣିବୁ ତୋ ନାକ କାଟିଦେବି। ତଅପୋଇ ପୁଣି ବଣକୁ ଗଲା। ଘରମଣିକୁ ବୁଦା ବଣ ଉହାଡ଼ରେ ଖୋଜୁଥାଏ। ପାଦରେ କଣ୍ଟା ଫୁଟି ଯାଉଥାଏ। ସେ ବଡ଼ ପାଟିରେ ଡାକି ଡାକି ଚାଲିଥାଏ, ଘରମଣି, ଘରମଣି। ଆଖିରୁ ଲୁହ ଝରି ଯାଉଥାଏ। ଦିନ ଯାଇ ରାତି ହେଲା, ତଅପୋଇ ଘରମଣିକୁ ପାଇଲାନି। ଆକୁଳରେ ଡାକୁଥାଏ, ମା ମଙ୍ଗଳା, ମୋତେ ରକ୍ଷା କର। ଏମିତି ଚାଲି ଚାଲି ଯାଇ ସେ ଦେଖିଲା ଝିଅମାନେ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି। ଜାଣିଲା ମା ମଙ୍ଗଳାଙ୍କୁ ପୂଜିଲେ ସିଏ ସବୁ ଦୁଃଖ ଦୂର କରିବେ। ତଅପୋଇ ପ୍ରାର୍ଥନା କଲା, ମା ଦୟା କର, ମୋତେ ଘରମଣି ମିଳିଯାଉ। ସେଠୁ ଆସିବା ପରେ ମା ମଙ୍ଗଳାଙ୍କ ଦୟାରୁ ବାଟରେ ଘରମଣି ମିଳିଗଲା। ତାକୁ ଆଣି ଗୁହାଳରେ ପୂରେଇ ଦେଲା। ସେଇଠି ଉପବାସରେ ତାର ରାତି ପାହିଗଲା। ସକାଳୁ ବଡ଼ ଭାଉଜ ଦେଖିଲା ଘରମଣି ଫେରି ଆସିଛି, ତଅପୋଇ ଶୋଇଛି। ସେ ତଅପୋଇକୁ ଗାଳି ଦେଇ କହିଲା, ଜେମା ଦେଇ ଭଳି ଶୋଇଛୁ କ'ଣ? ଯା, ଛେଳି ଚରେଇବାକୁ ବଣକୁ ଯା। ଏମିତି ଦୁଃଖ କଷ୍ଟରେ ତଅପୋଇର ଦିନ ବିତୁଥାଏ। ଦିନ ପରେ ଦିନ ଯାଇ ବର୍ଷେ ହେଲା, ତଥାପି ଭାଇମାନେ ବଣିଜ ସାରି ଫେରୁନାହାନ୍ତି। ତଅପୋଇ ବଣରେ କାନ୍ଦି କାନ୍ଦି ବୁଲୁଥାଏ। ଆସି ପହଞ୍ଚିଲା ଭାଦ୍ରବ ମାସ। ତଅପୋଇ ଭାବିଲା, ମା ମଙ୍ଗଳାଙ୍କ ଦୟାରୁ ତ ଘରମଣିକୁ ଫେରି ପାଇଲି, ଏବେ ତାଙ୍କୁ ଯାଇ ଗୁହାରି କରେ। ବଣରେ ଯେଉଁଠି ସେ ମା ମଙ୍ଗଳାଙ୍କୁ ପୂଜା କରିଥିଲା ସେଇଠି ଯାଇ ପହଞ୍ଚିଲା ଆଉ ଗୁହାରି କଲା, ମା ମଙ୍ଗଳା ଲୋ, ମୋ ଭାଇମାନଙ୍କୁ ଫେରେଇ ଆଣ, ନହେଲେ ମୁଁ ଏଇ ବଣରେ ଜୀବନ ହାରିଦେବି। ବଣରେ ବସି ତଅପୋଇ କାନ୍ଦୁଛି। ଏତିକି ବେଳେ ଚମତ୍କାର ଘଟିଲା। ସାତ ଭାଇ ବୋଇତ ଧରି ଫେରି ଆସିଲେ। ସେତେବେଳକୁ ରାତି ହେଇଯାଇଥାଏ। ଶୁଣିଲେ ବଣରେ କିଏ ଜଣେ କାନ୍ଦୁଛି। ଭାଇମାନେ ଖୋଜି ଖୋଜି ଆସି ଦେଖିଲେ ତଅପୋଇ ବସି କାନ୍ଦୁଛି। ଭାଇମାନଙ୍କୁ ଦେଖି ତଅପୋଇର ସତେକି ଜୀବନ ଫେରି ଆସିଲା। ସେମାନଙ୍କୁ ଭାଉଜମାନଙ୍କ ବ୍ୟବହାର, ସାନ ଭାଉଜଙ୍କ ସ୍ନେହ ସବୁ ଗୋଟି ଗୋଟି କରି କହିଲା। ଭାଇମାନେ ସବୁ ଶୁଣିଲେ। ତାପରେ ତଅପୋଇକୁ ସାନ୍ତ୍ୱନା ଦେଇ ତା ହାତରେ ଗୋଟେ ଛୁରୀ ଧରେଇ ଦେଲେ। ସାତ ବୋହୂ ଏବେ ଆସିଲେ ବୋଇତ ପାଖକୁ ସ୍ୱାମୀମାନଙ୍କୁ ବନ୍ଦେଇ ସ୍ୱାଗତ କରି ନେବାକୁ। ଭାଇମାନେ ମନ କଥା ମନରେ ରଖି କହିଲେ, ଯାଅ, ମଙ୍ଗ କୋଣରେ ଦେବୀ ଅଛନ୍ତି, ତାଙ୍କୁ ଜଣେ ଜଣେ କରି ବନ୍ଦାଅ। ଜଣ ଜଣ କରି ଭାଉଜମାନେ ବନ୍ଦେଇବାକୁ ଗଲେ। ତଅପୋଇ ଜଣ ଜଣ କରି ସମସ୍ତଙ୍କ ନାକ କାଟିଦେଲା। ଛଅ ଭାଉଜ ଖଣ୍ଡିନାକି ହେଲେ। ସବା ସାନ ବୋହୂ ଯେତେବେଳେ ବନ୍ଦେଇବାକୁ ଗଲା, ତାକୁ ଦେଖି ତଅପୋଇ ହାତରୁ ଛୁରୀ ଖସି ପଡ଼ିଲା। ସାନ ଭାଉଜ ଶ୍ରଦ୍ଧାରେ ତାକୁ କୋଳେଇ ନେଲା। ସମସ୍ତେ ଖୁସି ମନରେ ଘରକୁ ଫେରିଲେ। ଖଣ୍ଡିନାକି ଛଅ ବୋହୂ ଲାଜରେ ଯାଇ ବଣରେ ମଲେ। ତଅପୋଇ ସବା ସାନ ଭାଉଜ ସାଥିରେ ଆନନ୍ଦରେ ରହିଲା। ମା ମଙ୍ଗଳାଙ୍କ କୃପାରୁ ତଅପୋଇର ସୁଖର ଦିନ ପୁଣି ଫେରି ଆସିଲା। ଜୟ ମା ମଙ୍ଗଳା।